ରାଜ୍ୟରେ କରୋନା ଉପରମୁହାଁ। ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ଅଧିକ ହେଉଥିବାରୁ କରୋନା ଫେରିଲା ଭଳି ବର୍ତ୍ତମାନ ସ୍ଥିତି ପ୍ରାୟ ଉପୁଜିଛି। ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ 2 ମିଟର ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ବିଏମ୍ସି। ସଂକ୍ରମଣ ବଢ଼ୁଥିବାରୁ ଟେଷ୍ଟିଂ ବଢ଼ାଇବା ସହିତ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଭୁବନେଶ୍ୱରକୁ ଫେରିଛି କରୋନା କଟକଣା। ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବି ରକ୍ଷା କରିବେ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 204 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86 କେସ୍ ସାମ୍ନାକୁ ଆସିଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କଟକଣା କଡ଼ାକଡ଼ି କରିଛି ବିଏମ୍ସି। ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ 2 ମିଟର ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନରେ ସାମାଜିକ ଦୂରତ୍ୱ ପାଳନ ସୁନିଶ୍ଚିତ କରାଇବା ଦାୟିତ୍ୱ ପ୍ରତିଷ୍ଠାନର ମାଲିକଙ୍କର ରହିବ। ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା, ପରିଷ୍କାର ପରିଚ୍ଛନ୍ନତା ପାଇଁ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି। ବେଶ୍ କିଛିଦିନ ଫୁଙ୍ଗୁଳା ବୁଲିବା ପରେ ଏବେ ମାସ୍କ ପିନ୍ଧିବାକୁ ଲୋକମାନଙ୍କର ମନେ ପଡ଼ୁନି।
ସମସ୍ତଙ୍କୁ ଅନୁରୋଧ କି ଯଦି ଆପଣ ବାହାରୁଛନ୍ତି, ମାର୍କେଟରେ ଯାଉଛନ୍ତି ୟା କିଛି କ୍ରାଉଡେଡ ପ୍ଲେସକୁ ଭେଟ ଦେଉଛନ୍ତି, ତ ମାସ୍କ ପିନ୍ଧିକି ଯାଆନ୍ତୁ। ମାସ୍କ ପିନ୍ଧିଲେ କୋଭିଡର ଠାରୁ ଆପଣ ନିଜର ବି ରକ୍ଷା କରିପାରିବେ, ଆପଣଙ୍କ ପରିବାରର ରକ୍ଷା କରିପାରିବେ ଏବଂ କୋଭିଡ ସଂକ୍ରମଣକୁ ଆପଣ ରୋକିପାରିବେ।
ଲୋକମାନେ ବର୍ତ୍ତମାନ ଟିକେ ଢିଲା ହେଇଛନ୍ତି ବା ସେମାନେ ଆଉ ଏତେ ସଚେତନ ନାହାନ୍ତି। ଏଇ ସଚେତନତା, ମାସ୍କ ରିକ୍ୱାରମେଣ୍ଟଟା ଆଉ ଟିକେ ଜୋରରେ ଟିକେ ସରକାର ବୋଧେ ଯେଉଁ ବାଟରେ ହେଉ ଲୋକଙ୍କୁ ଆଉ ଟିକେ ଅଧିକା ସଚେତନ କରେଇଲେ ହିଁ ଯାଇକରି ପୁଣି କଣ୍ଟ୍ରୋଲରେ ରହିବ।
ଏବେଠୁ ତ ଆମେ ତତ୍ପର ନ ହେବା, କେବଳ ଭୁବନେଶ୍ୱରରେ କଲେ ହେବ ନାହିଁ, ସମଗ୍ର ଓଡ଼ିଶାରେ ମଧ୍ୟ ସବୁ ସହରରେ, ଗାଁ ଗଣ୍ଡାରେ ମଧ୍ୟ ତାକୁ ଜୋରଦାର କରେଇକରି ସରକାରୀ ସଚେତନତା ଦରକାର, ସରକାର ତରଫରୁ ତତ୍ପରତା ଦରକାର ଏବଂ ସରକାର ଏନଫୋର୍ସମେଣ୍ଟ ହେବା ଦରକାର। କାରଣ ଯେଉଁ ଲୋକ ତାକୁ ମାନୁନାହାନ୍ତି କେମିତି ମାନିବେ? ଆମେ ଏବେଠୁ ସଚେତନ ନ ହେବା, ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ଆସିବ।
ଜୋନାଲ ଡେପୁଟି କମିଶନର ସ୍ୱତନ୍ତ୍ର ଟିମ୍ ଗଠନ କରି କୋଭିଡ କଟକଣା ଉପରେ ନଜର ରଖିବେ। ଟେଷ୍ଟିଂ ବଢ଼ାଯିବ। ପ୍ରତ୍ୟେକ ସରକାରୀ ହସ୍ପିଟାଲରେ ଟେଷ୍ଟିଂ ପାଇଁ ରହିବେ ସ୍ୱତନ୍ତ୍ର ଟିମ୍। ଏଥିସହ 1929 ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା ଖୋଲା ରହିବ। ତେବେ ଟିକାକରଣକୁ ଗୁରୁତ୍ୱ ଦିଆଯିବ। ସଂକ୍ରମଣ ବଢ଼ୁଥିବାରୁ ଅଧିକ ସଜାଗ ଓ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ। କାରଣ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢୁଛି। କେବଳ ଭୁବନେଶ୍ୱର, କଟକ ନୁହେଁ, ଅନ୍ୟ ପ୍ରାନ୍ତରେ ମଧ୍ୟ ସଂକ୍ରମଣ ବଢ଼ିବା ପାଇଁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଏଇ ନିୟମ ଗୁଡ଼ିକ ମାନିଲେ ସମ୍ଭବତଃ ବାହାରକୁ ଅନ୍ୟ ଜାଗାରେ ମଧ୍ୟ ମାସ୍କ ପିନ୍ଧିକି ଗଲେ ଆମ ସଂକ୍ରମଣକୁ ଏଡ଼ାଇ ଦେଇପାରିବା।
ଯେହେତୁ ପଜିଟିଭ୍ ବଢ଼ିଲା, ସେଥିପାଇଁ ଆମର ଆଡ଼ଭାଇଜରୀ କଟକଣା ଆମର ଜାରି କରାହେଇଛି ବିଏମ୍ସି ତରଫରୁ, ଯେମିତିକି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାହେଇଛି। ଆମର ଡିଷ୍ଟାନ୍ସ 2 ମିଟର ରଖିବାକୁ କରାହେଇଛି। ସମସ୍ତେ ହାତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ସାନିଟାଇଜ୍ କରିବେ, ପ୍ରପର୍ ଏଇଟା ମାସ୍କ ପିନ୍ଧିବେ। ଆଉ ଯେଉଁ ଜାଗାରେ ଖିଲାପି ହେବ, ଆମେ ଆଇନ ଅନୁଯାୟୀ କାର୍ଯ୍ୟ କରିବୁ।
ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 25ରୁ 90କୁ ବୃଦ୍ଧି କରାଯାଇଛି। କେବଳ ନିୟମ କରିଦେଲେ ହେବନି, କିଭଳି ପାଳନ ହେବ ତାର ମଧ୍ୟ ତଦାରଖ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.